ଅମରାପୁର ଗ୍ରାମରେ ଗୋପୀ ଆଉ ଗୋପାଳ ଦୁଇ ସାଙ୍ଗ ରହୁଥିଲେ। ଗୋପୀ ବହୁତ କାମଚୋର ଆଉ ବହୁତ ଅଳସୁଆ ଥିଲା, ଆଉ ଗୋପାଳ ବହୁତ ପରିଶ୍ରମୀ ଥିଲା। ସେ ବହୁତ ପରିଶ୍ରମ କରି କାମ କରୁଥିଲା। ସେ ଦୁଇ ଜଣ ଗ୍ରାମର ମୋହନ ଚୌଧୁରୀ ଜମିଦାର ଘରେ କାମ କରୁଥିଲେ। ଗୋପାଳ ନିଜ କାମ ପରି ବହୁତ କାମ କରୁଥିଲା, ଆଉ ଗୋପୀ ଗାଈକୁ ନେଇ ଗଛ ତଳେ ବାନ୍ଧି ସେ ଗଛ ତଳେ ଶୋଇ ଯାଉଥିଲା। ଆଉ ଯେତେବେଳେ ସନ୍ଧ୍ୟା ହୋଇଗଲେ ଗୋପୀ ତାର ପୁରା ଦେହରେ ମାଟିକୁ ଲଗାଇ ଚାଲି ଯାଉଥିଲା, ଆଉ ଗୋପାଳ କାମ ସାରି ତା ଗାଈକୁ ନଦୀରେ ଭଲକି ଗାଧେଇ ସେ ନିଜେ ନଈରେ ଭଲକି ଗାଧୋଇକି ସେ ଘରକୁ ଯାଉଥିଲା। ଜମିଦାର ବାବୁ ସେ ମିଛକୁ ସେ କେବେ ଧରି ପାରୁନଥିଲା। ସେ ଭାବୁଥିଲା ଗୋପୀ ବହୁତ ପରିଶ୍ରମୀ ଆଉ ଗୋପାଳ ବହୁତ କାମଚୋର ବୋଲି। ଜମିଦାର ଘରର ଚାକରକୁ ଡାକି କହିଲା, ଗୋପୀକୁ ଟିକେ ଧ୍ୟାନ ଦେବୁ, ସେ ବହୁତ ପରିଶ୍ରମ କରୁଛନ୍ତି, ତାର ଯେମିତି ଖାଇବା ପିଇବା କିଛି ଯେମିତି ଅସୁବିଧା ନ ହୁଏ। ଘରର ଚାକର ଗୋପୀଙ୍କୁ ଖାଇବା ପିଇବା ବହୁତ ଭଲକି ଦେଉଥିଲା, ଆଉ ଗୋପାଳଙ୍କୁ ପେଟ ହିଁ ପୁରୁନଥିଲା। ଗୋପାଳ ତା ମନକୁ ମନେ ଭାବିଲା,
ଏ କେମିତି ନ୍ୟାୟ ପ୍ରଭୁ? ଯିଏ କାମ କରୁଛି ତାକୁ ଖାଇବା ହିଁ ମିଳୁନି, ଯିଏ କାମ କରୁନି ତାକୁ ଖାଇବା ଭଲ କି ମିଳୁଛି। ଏ କେମିତି ନ୍ୟାୟ ପ୍ରଭୁ, ହେ ପ୍ରଭୁ?
ଗୋପୀ ବୁଝିଗଲା ଗୋପାଳର ମନରେ କିଛି ସନ୍ଦେହ ହଉଛି।
ଶୁଣ ଗୋପାଳ, କ୍ଷେତର କଥା କିଛି ବି ଜମିଦାର ବାବୁକୁ କହିବୁନି। ଯଦି କହିବୁ ତ ଦେଖିବୁ ଭଲ ହେବନି। ହଁ, ଆଚ୍ଛା ଠିକ ଅଛି, ହେଲେ ଶୁଣ, ସତ କେବେ ଲୁଚି ରହେ ନା। ଆରେ ଯା ଯା, ତୁ ତ କାମ କର।
ଏତିକି କହି ଗୋପାଳ ଶୋଇଯାଏ। ପୁରା ଦିନସାରା କାମ କରିଥିବାରୁ ଗୋପାଳ ଶୋଇପଡ଼େ, ଆଉ ଦିନସାରା ଗୋପୀ ଶୋଇଥିବାରୁ ରାତିରେ ଶୋଇ ନପାରେ। ଗୋପୀ ସକାଳୁ ଉଠି ଯେତେବେଳେ ଗାଈ ଧରି କ୍ଷେତକୁ ଯାଏ, ତା ଆଖି ଲାଲ ହୋଇଥିବାରୁ ଜମିଦାର ବାବୁ ପଚାରେ, କଣ ହେଲା ଗୋପୀ, ରାତିରେ କଣ ନିଦ ଆସିଲାନି?
କଣ କହିବି ହଜୁର, ରାତି ସାରା ବହୁତ ମଶା କାମୁଡୁଛନ୍ତି, ସେଥିପାଇଁ ଶୋଇ ହେଲାନି।
ଗୋପୀକୁ ଜମିଦାର ବାବୁ ତା ଘରେ ରହିବା ପାଇଁ ଆଦେଶ ଦେଲା। ଆଉ ସେଦିନଠୁ ଗୋପୀ ଜମିଦାର ବାବୁ ଘରେ ରହିଲା, ଆଉ ଗୋପୀ ବହୁତ ଖୁସି ହେଲା। ଆଉ ଏମିତି ହିଁ ତା ଜୀବନ ଚାଲୁଥିଲା। କ୍ଷେତକୁ ଯାଇ ଗଛ ତଳେ ଗାଈକୁ ବାନ୍ଧି ସେ ଗଛ ତଳେ ଶୋଇଯାଉଥିଲା, ଆଉ ଗୋପାଳ ଇମାନଦାରୀରେ ସେ କାମ କରୁଥିଲା। ଗୋଟିଏ ଦିନ ଏମିତି ହେଲା, ଚାକର ଦେଖିଲା ଗୋପୀ ଖାଇବା ବର୍ବାଦ କରୁଛି, ନ ଖାଇ ଫିଙ୍ଗି ଦଉଛି। ଚାକର କହିଲା,
ମୁଁ କିଛି ଦିନ ହେଲା ଦେଖୁଛି ତୁ ନ ଖାଇ ଫିଙ୍ଗି ଦଉଛୁ, ଯେତେ ଦରକାର ସେତେ ନଉନୁ।
ଗୋପୀ କିଛି ଉତ୍ତର ଦେଲା ନାହିଁ। ଚାକର ଗୋପାଳକୁ ଦେଖି ଏକ କଥା ଭାବିଲା, ଗୋପୀ ଖାଇବା ବର୍ବାଦ କରୁଛି ଆଉ ଏପଟେ ଗୋପାଳକୁ ପେଟ ହିଁ ପୁରୁନି, ମତେ କିଛି ତ ଗଡ଼ବଡ଼ ଲାଗୁଛି। ଚାକର ଜମିଦାର ସ୍ତ୍ରୀ ପାଖକୁ ଗଲା ଆଉ ପ୍ରଣାମ କରି କହିଲା,
ପ୍ରଣାମ ମାଲକିନ, ପ୍ରଣାମ। ମୁଁ କଣ କହୁଥିଲି, କୋଉଠି ନା କୋଉଠି ତ ଗଡ଼ବଡ଼ ଅଛି ମାଲକିନ।
ଜମିଦାରର ସ୍ତ୍ରୀକୁ ଗୋପୀ ଆଉ ଗୋପାଳର ସବୁ କାରଣ କହିଲା। ସେଦିନ ରାତିରେ ଜମିଦାରର ସ୍ତ୍ରୀ ଜମିଦାରକୁ ଯାଇ କହିଲା,
ଆଚ୍ଛା ଟିକେ ଶୁଣିଲ, ଗୋପୀ ଆଉ ଗୋପାଳ ସେ ଦୁଇ ଜଣ କ୍ଷେତରେ କଣ କାମ କରୁଛନ୍ତି, ଆପଣ ଥରେ ଦେଖିବା ତ କଥା। କଣ କାମ କରୁନାହାନ୍ତି, କଣ କାମ କରୁଛନ୍ତି, ଆପଣ ଥରେ ଯାଇ ଦେଖିବା ତ କଥା।
ଜମିଦାର କାରଣ ପଚାରିଲା ତା ସ୍ତ୍ରୀକୁ, ତ ଜମିଦାରର ସ୍ତ୍ରୀ କାରଣ କହିଲା ଜମିଦାରକୁ। ଶୁଣିକି କହିଲା ଜମିଦାର, କଥାଟା ଠିକ, ଗୋଟିଏ ଥର ମୋ ଆଖିରେ ଦେଖିବା ଠିକ ରହିବ। ଏ କଥା ଭାବି ଜମିଦାର କାହାକୁ କିଛି ନ କହି ତା ଆରଦିନ ସିଧା ଚାଲିଗଲା କ୍ଷେତକୁ। ଦୂରେ ଥାଇ ଦେଖିଲା ଜମିଦାର ଗୋପାଳକୁ, ସେ ଏକମତ ଏକ ଧ୍ୟାନରେ ସେ କାମ କରୁଛି।
ସେ ଯେମିତି କାମ କରୁଛି, ନିଜ ପାଇଁ କାମ କରୁଛି। ତାପରେ ଗୋପୀକୁ ଖୋଜିବାକୁ ଲାଗିଲା। ଆରେ, ଏ ଗୋପୀ କୋଉଠି ଚାଲିଗଲା? କୋଉଠି ବି ଦେଖାଗଲା ନାହିଁ। ଜମିଦାର ମୋହନ ଚୌଧୁରୀ ସେ ବୁଝିଗଲା ଗୋପୀ କୋଉଠି ଥିବ। ଆରେ, ସେ ଅଳସୁଆ ହୋଇଥିବ। ତାପରେ ଜମିଦାରର ଆଖି ପୋଖରୀ ଉପରେ ପଡ଼େ। ଜମିଦାର ଦେଖିଲା, ପୋଖରୀ ପାଖରେ ଗାମୁଛା ତଳେ ବିଛାଇ ଗୋପୀ ଘୋର ନିଦ୍ରାରେ ଶୋଇଛି। ଜମିଦାର ବାବୁ ଦେଖି ବହୁତ କ୍ରୋଧ ହେଲା ଆଉ କାହାକୁ କିଛି ନ କହି ସେ ଘରକୁ ଫେରିଲା ଆଉ ତା ସ୍ତ୍ରୀକୁ କହିଲା, ମତେ ଗୋପାଳ ପାଇଁ ବହୁତ ଖରାପ ଲାଗୁଛି। ମୁଁ ତା ସାଙ୍ଗରେ ବହୁତ ଅନ୍ୟାୟ କରିଛି। ଗୋଟିଏ ଜଣ କାହା କଥା ନ ଶୁଣି ସେ କେତେ କାମ କରୁଛି, ଆଉ ଗୋଟେ ଜଣ କିଛି କାମ ନ କରି କେତେ ସେ ସୁଖ ଭୋଗୁଛି। ନାଇଁ ନାଇଁ, ଏଇଟା ହୋଇପାରିବ ନାହିଁ। ମୁଁ ଗୋପାଳକୁ ଚିହ୍ନି ପାରିଲି ନାହିଁ। ତାପରେ ଜମିଦାର ସ୍ତ୍ରୀ କହିଲା,
ଆପଣ ନା ଗୋପାଳକୁ ଆମ ଘରର କୋଉ ଅଲଗା କାମ ଦେଇଦିଅନ୍ତୁ। ତାପରେ ଆମ ଝିଅର ବିବାହ ତା ସାଙ୍ଗରେ କରିଦେବା। ଆମ ଝିଅ ବି ଆମଠୁ ଦୂରେଇ ଯିବନି, ଆମ ପାଖ ପାଖରେ ହିଁ ରହିବ। କଣ କହୁଛ ଆପଣ, ଠିକ ଅଛି ନା?
ଜମିଦାର ସ୍ତ୍ରୀର କଥା ଶୁଣି ଜମିଦାରକୁ ବହୁତ ଭଲ ଲାଗିଲା। ଜମିଦାର ବାବୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ଅପେକ୍ଷାରେ ରହିଲା। ତାପରେ ଗୋପୀ ଆଉ ଗୋପାଳ ଯେତେବେଳେ ଘରକୁ ଫେରିଲେ, ଜମିଦାର ବାବୁ ଗୋପୀକୁ ଘରକୁ ଡାକି କହିଲା, ଗୋପୀ, ଟିକେ ଭିତରକୁ ଆ, ତୋ ସାଙ୍ଗରେ କିଛି କଥା ଅଛି।
ହଁ ହଜୁର, ଦେହ ସାରା ପୁରା ମାଟି ହୋଇଯାଇଛି, ମୁଁ ଗାଧୋଇକି ଆସେ।
ନାଇଁ ନାଇଁ, ଏବେ ଭିତରକୁ ଆ। ଏ କଥା କହି ଚାଲିଯାଏ। ଗୋପୀ ବୁଝିପାରେନି ଆଉ ଧୀରେ ଧୀରେ ଜମିଦାର ଘର ଭିତରକୁ ଯାଏ। ଗୋପୀ, ଆସିଲୁ? ଏବେ ତୋର ଗୋଟିଏ କାମ ବାକି ଅଛି। ତୁ ଯା, ଗୋପାଳକୁ ହଳଦୀ, ତେଲ, ସାବୁନ ଲଗେଇ ଭଲ କି ଗାଧେଇବୁ ଆଉ ତାକୁ ଭଲ କପଡ଼ା ପିନ୍ଧାଇ ତାକୁ ଏଠିକି ନେଇ ଆସିବୁ।
ହଜୁର, ଏ କେମିତି ନ୍ୟାୟ? ମୁଁ ସାରା ଦିନ ଏତେ କାମ କରୁଛି ଆଉ ଆପଣ କହୁଛନ୍ତି ସେ ଠକକୁ ମୁଁ କଣ ଗାଧୋଇକି ଏଠିକି ନେଇକି ଆସିବି?
କେତେ ଦିନରୁ, କେତେ ଦିନରୁ ତୁ ମତେ ଠକୁଛୁ। ଆଜି ମୁଁ ମୋ ନିଜ ଆଖିରେ ଦେଖିଛି ତୁ ଠକ ଅଛୁ, ତୁ ଅଳସୁଆ ଅଛୁ। ତୁ ଏଇ କ୍ଷଣି ମୋ ଘରୁ ବାହାରି ଯା, ଯା, ତୁ ବାହାରି ଯା। ଏ କଥା ଶୁଣି ଗୋପାଳ ଜମିଦାରର ଗୋଡ଼ ଧରି କହିଲା,
ହଜୁର, ଆପଣ ଶୁଣନ୍ତୁ, ଆମେ ଦୁଇ ଜଣ ଆପଣଙ୍କ ପାଖକୁ କାମ ପାଇଁ ଆମେ ଆସିଥିଲୁ। ଆପଣ ଗୋପୀଙ୍କୁ ଗୋଟିଏ ମୌକା ଦିଅନ୍ତୁ ହଜୁର। ଏବେ ଗୋପୀ ତା ଭୁଲ ବୁଝି ଯାଇଛି ହଜୁର। ଏବେ ସେ ଭଲ କି କାମ କରିବ ହଜୁର। ଆପଣ ଗୋଟିଏ ଥର ମୌକା ଦିଅନ୍ତୁ ହଜୁର।
ତାପରେ ଜମିଦାର ବାବୁ ଗୋପାଳର କଥା ମାନି ଗୋପୀକୁ କହିଲା, ବସ୍ ଗୋଟିଏ ଥର ତୁ ତୋ ନିଜକୁ ଦେଖେଇବାକୁ ପଡିବ ମୁଁ ଅଳସୁଆ ନୁହେଁ ବୋଲି। ତାପରେ ଗୋପାଳ ଜମିଦାରର ହିସାବ କିତାବ ଦେଖିବାକୁ ଲାଗିଲା ଆଉ ଗୋପୀ ତା ନିଜକୁ ବଦଳାଇ ସେ ବହୁତ ପରିଶ୍ରମ କଲା। ଗୋପୀ ବୁଝିଗଲା ଅଳସୁଆ ହେଲେ କିଛି ବି କାମ ହୁଏନି। ତାପରେ ଗୋପୀ ଆଉ ଗୋପାଳର ସମ୍ପର୍କ ଆହୁରି ବଢିଲା।